ଜଙ୍ଗଲଜାତ ଦ୍ରବ୍ୟରୁ ଭଳିକି ଭଳି ପୁଷ୍ଟିକର ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରିବ। ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତିର ତାଲିମ ନେଲେ ନଗଡ଼ାବାସୀ। ଏହା ସହିତ ନିଜ ବାଡ଼ିରେ ଚାଷ ପାଇଁ ମଧ୍ୟ ତାଲିମ ନେଇଛନ୍ତି। ସ୍ଥାନୀୟ ଜୁଆଙ୍ଗ ଆଦିବାସୀଙ୍କୁ ନେଇ ଆୟୋଜିତ ହୋଇଛି ପୁଷ୍ଟି ମହୋତ୍ସବ। ମିଶନ ଶକ୍ତି ଜରିଆରେ ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦୁଇଟି ଏନ୍ଜିଓ ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଯାଜପୁର ନଗଡ଼ାରେ ଆୟୋଜିତ ହୋଇଛି ପୁଷ୍ଟି ମହୋତ୍ସବ। ଦିନେ ଅପପୁଷ୍ଟିର ଶିକାର ହୋଇଥିବା ଜୁଆଙ୍ଗ ଆଦିବାସୀ ସାମିଲ ହୋଇଥିଲେ ମହୋତ୍ସବରେ। ମିଶନ ଶକ୍ତି ଜରିଆରେ ସ୍ଥାନୀୟ ଅଞ୍ଚଳର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏନ୍ଜିଓ ଟ୍ରାକେଲ ଅଫ୍ ଇଣ୍ଡିଆ ଏବଂ ନିର୍ମାଣ ମିଳିତ ଭାବେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ 200 ପ୍ରକାରର ପୁଷ୍ଟିକର ଖାଦ୍ୟ ପ୍ରଦର୍ଶିତ କରାଯାଇଥିଲା ମହୋତ୍ସବରେ। ଏଥିସହିତ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି ଓ ନିଜ ବାଡ଼ିରେ ଚାଷ କରିବା ପାଇଁ ତାଲିମ ନେଇଛନ୍ତି ନଗଡ଼ାବାସୀ। ନଗଡ଼ାବାସୀ କିପରି ସୁସ୍ଥ ରହିବେ, ନିଜ ଜୀବନଶୈଳୀରେ କିପରି ପରିବର୍ତ୍ତନ ଆଣିପାରିବେ, ତାହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆମେ ଜୀବନ ଜୀବିକା କିପରି ଭଲ ଭାବରେ ହେଇପାରିବ ଆଉ ସେମାନଙ୍କର ଯେଉଁ ଖାଦ୍ୟ ଡାଇଭର୍ସିଫିକେସନ୍, ଏଠି ଯେଉଁ ନଗଡ଼ାର ମେନ୍ ଇସ୍ୟୁ ଯେଉଁଟା ଖାଦ୍ୟକୁ ନେଇକିରି ଅପପୃଷ୍ଟିକର ଜିନିଷ, ଯେଉଁ ପୃଷ୍ଟି ଏଠି ଅଛି ସେଟାକୁ ନ୍ୟୁଟ୍ରିସନଟାକୁ କେମିତି ଏଠି ଭଲ ସୁଷମ ଖାଦ୍ୟ ଖାଇକି ସେମାନେ ନିଜର ଡେଭଲପମେଣ୍ଟ ହେଇପାରିବ, ପିଲାମାନଙ୍କର ଗ୍ରୋଥ୍ ହେବ ଆଉ ମାଆମାନଙ୍କର ଯେମିତି ବହୁତ ସ୍ୱାସ୍ଥ୍ୟ ଭଲ ଭାବେ ରହିବ, ଆମେ ସେଇଥିପାଇଁ।
ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଯେଉଁ ସାର୍ମାନେ ଦେଇଛନ୍ତି, ଆମକୁ ମଞ୍ଜି ଦେଇଛନ୍ତି, ଆଉ ସେ ମଞ୍ଜିରେ ଯେଉଁ ଚାଷ କରିଛୁ, ବିମ୍ କରିଛୁ, ମୁଡ଼ା କରିଛୁ, ତାପରେ ଶାଗ ମଞ୍ଜି ଦେଇଥିଲେ, ସେ ଶାଗ ଚାଷ ହେଇଛି। ସେ ବାଡ଼ି ବଗିଚାରୁ ସବୁ ବିଭିନ୍ନ ପ୍ରକାର ରନ୍ଧା ହେଇଥିଲା।
ଦିନେ ଅପପୁଷ୍ଟିକୁ ନେଇ ଚର୍ଚ୍ଚାକୁ ଆସିଥିଲା ନଗଡ଼ା। ଅପହଞ୍ଚ ଇଲାକା ଥିବା ନଗଡ଼ାର ଚିତ୍ର ଏବେ ସମ୍ପୂର୍ଣ୍ଣ ବଦଳିଯାଇଛି। ସ୍ଥାନୀୟ ଲୋକେ ଦେଖିଛନ୍ତି ବିକାଶର ଚିତ୍ର। ଏଠାକୁ ବିଭିନ୍ନ ଲୋକ ଓ ସଂଗଠନର ସୁଅ ଛୁଟୁଛି। ନଗଡ଼ାବାସୀଙ୍କ ସହ ସାମିଲ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏମାନେ। ପୁଷ୍ଟି ମହୋତ୍ସବରେ ସାମିଲ ହୋଇ ବେଶ୍ ଉତ୍ସାହିତ ଥିଲେ ସ୍ଥାନୀୟ ଆଦିବାସୀ।
ବାଇଗଣ ଲଗାଇଛୁ, ମୂଳା ଲଗାଇଥିନୁ, ଶାଗ, କଦଳୀ, ମଣ୍ଡା ଏଇଟା ଟିକେ ଗୋଟେ ଗୋଟେ ଲଗାଇଛୁ। ଆଗରୁ କ'ଣ ଖାଉଥିନୁ? ଆଜ କହିସି ଆଗରୁ ସେ ଖାଉଥିନୁ ଆମେ ତୁଙ୍ଗା ଖାଉଥିନୁ, ବଇଙ୍ଗା ଖାଉଥିନୁ। ଏବେ ଭାତ ଖାଉଛୁ, ଡାଲମା ଖାଉଛୁ। ଆଉ
ମଣ୍ଡା ପିଠା ଅଣା ହେଇଥିଲା, କାକରା ଅଣା ହେଇଥିଲା, ତାପରେ ଆଳୁ ଡାଲି ଡାଲମା କରାହେଇଥିଲା, ଶାଗ ଭଜା, ଆଳୁ ଭଜା ଆଉ ବରଗଡ଼ି ଭଜା, ଏମିତି ବିଭିନ୍ନ ପ୍ରକାର କରାହେଇଥିଲା। ଚକୁଳି ପିଠା ଆଉ ବିରି ପିଠା, ଏମିତି ସବୁ ପ୍ରକାର ଯେଉଁଟା ପାରୁନୁ ସେଇଟା ସମ୍ଭବ କରିପାରୁନୁ। ଆଉ
ସୋ ତାଙ୍କର ଖାଦ୍ୟ ଅଭ୍ୟାସରେ କେମିତି ସେମାନେ ପରିବର୍ତ୍ତନ ଆଣିବେ, ଦୈନନ୍ଦିନ ଜୀବନରେ ସେମାନେ କେମିତି ସେଇଟାକୁ ଯାହା ତାଙ୍କ ବାଡ଼ି ବଗିଚାରେ ଅଛି ତାକୁ କେମିତି ରୋଷେଇ କରିକି ଖାଇପାରିବେ, ଯାହାଦ୍ୱାରା ସେମାନଙ୍କର ପୋଷଣର ସୁରକ୍ଷା ହେଇପାରିବ, ସେଇ ଉପରେ ଆମେ ସଚେତନତା କରିବା ପାଇଁକି ଏହି ପ୍ରକାର କାର୍ଯ୍ୟକ୍ରମ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆକୁ ଆମେ କରୁଛୁ।
ନଗଡ଼ାରେ ଅନୁଷ୍ଠିତ ହୋଇଥିବା ଏହି ପୁଷ୍ଟି ମହୋତ୍ସବ ସ୍ଥାନୀୟ ଜୁଆଙ୍ଗ ଆଦିବାସୀଙ୍କୁ ନିଜ ଖାଦ୍ୟପେୟରେ ସୁଧାର ଆଣିବା ନିମନ୍ତେ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।